ଷଷ୍ଠ ରାଉଣ୍ଡର ତଥ୍ୟ ମଧ୍ୟ ସାମ୍ନାକୁ ଆସିଯାଇଛି। ବିଜୁ ଜନତା ଦଳକୁ ଯଦି ଆମେ କହିବା, ଷଷ୍ଠ ରାଉଣ୍ଡ ସୁଦ୍ଧା 35,609 ଭୋଟ ମିଳିଥିବା ବେଳେ ଭାରତୀୟ ଜନତା ପାର୍ଟିକୁ 19,858 ଏବଂ କଂଗ୍ରେସକୁ 1939 ଭୋଟ ମିଳିଛି। ଏ ସମୟର ବଡ଼ ଖବର ଆପଣ ଟିଭି ସ୍କ୍ରିନ୍ରେ ମଧ୍ୟ ଦେଖିପାରୁଛନ୍ତି। ଷଷ୍ଠ ରାଉଣ୍ଡ ସୁଦ୍ଧା ଯଦି ଆମେ ଦେଖିବା, ବିଜୁ ଜନତା ଦଳ ଆଗୁଆ ରହିଛି। 15,751 ଭୋଟରେ ଆଗୁଆ ରହିଛି ବିଜୁ ଜନତା ଦଳ। ଏବଂ ଷଷ୍ଠ ରାଉଣ୍ଡ ସୁଦ୍ଧା ଯଦି ଆମେ ତଥ୍ୟ ଦେଖିବା, ବିଜୁ ଜନତା ଦଳ ଆଗୁଆ ରହିଥିବା ବେଳେ ବିଜୁ ଜନତା ଦଳକୁ 35,609 ଭୋଟ ମିଳିଛି। ଭାରତୀୟ ଜନତା ପାର୍ଟିକୁ 19,858 ଭୋଟ ଟୋଟାଲ ମିଳିଥିବା ବେଳେ କଂଗ୍ରେସକୁ 1939 ଭୋଟ ମିଳିଥିବାର ସୂଚନା ସାମ୍ନାକୁ ଆସୁଛି। ଷଷ୍ଠ ରାଉଣ୍ଡର ତଥ୍ୟ ମଧ୍ୟ ସାମ୍ନାକୁ ଆସିଯାଇଛି। ବିଜୁ ଜନତା ଦଳକୁ ଯଦି ଆମେ କହିବା, ଷଷ୍ଠ ରାଉଣ୍ଡ ସୁଦ୍ଧା 35,609 ଭୋଟ ମିଳିଥିବା ବେଳେ ଭାରତୀୟ ଜନତା ପାର୍ଟିକୁ 19,858 ଏବଂ କଂଗ୍ରେସକୁ 1939 ଭୋଟ ମିଳିଛି। ଏ ସମୟର ବଡ଼ ଖବର ଆପଣ ଟିଭି ସ୍କ୍ରିନ୍ରେ ମଧ୍ୟ ଦେଖିପାରୁଛନ୍ତି। ଷଷ୍ଠ ରାଉଣ୍ଡ ସୁଦ୍ଧା ଯଦି ଆମେ ଦେଖିବା, ବିଜୁ ଜନତା ଦଳ ଆଗୁଆ ରହିଛି। 15,751 ଭୋଟରେ ଆଗୁଆ ରହିଛି ବିଜୁ ଜନତା ଦଳ। ଏବଂ ଷଷ୍ଠ ରାଉଣ୍ଡ ସୁଦ୍ଧା ଯଦି ଆମେ ତଥ୍ୟ ଦେଖିବା, ବିଜୁ ଜନତା ଦଳ ଆଗୁଆ ରହିଥିବା ବେଳେ ବିଜୁ ଜନତା ଦଳକୁ 35,609 ଭୋଟ ମିଳିଛି। ଭାରତୀୟ ଜନତା ପାର୍ଟିକୁ 19,858 ଭୋଟ ଟୋଟାଲ ମିଳିଥିବା ବେଳେ କଂଗ୍ରେସକୁ 1939 ଭୋଟ ମିଳିଥିବାର ସୂଚନା ସାମ୍ନାକୁ ଆସୁଛି।